गांव की याद आएगी, सच में गांव की याद आ रही है। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମମ୍ମି, ଗୋଟେ ଖାଇକି ଦେଖେଇକି କହିଦେଲ। ହାଇ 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 ହାଇ, କେତେ କୁଡ଼ମୁଡ଼ିଆ ହେଇଛି, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଭଳି ଭାବରେ ରହିଛି, ସେ ଭିତରେ ପୁର ଅଛି। ମମ୍ମି, କ'ଣ କରୁଛ କହିଲ ଏଇଠି?
ଏଇଟା ଗୋଟେ ରେସିପି ବନଉଛି।
ଆଚ୍ଛା, କ'ଣ ଏଇଟା?
ଏଇଟା ଛୁଞ୍ଚି ପତ୍ର ପିଠା କରିବି।
ହଁ, ଏ ତ ଏଥିରେ କ'ଣ ଏଇଟା କ'ଣ?
ଏଇଟା ଚାଉଳ ଏଇ ଗ୍ଲାସରେ ଅଧା ଗ୍ଲାସ ନେଇଥିଲି।
ହୁଁ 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 ହୁଁ
ମାନେ କପୁଟେ। ଏଇ କପୁରେ ଗୋଟେ କପୁଟେ ଚାଉଳ। କପୁଟେ ଚାଉଳ, ବାସ୍ ଲୁଣ ଟିକେ, ଲୁଣଟା ପକେଇଦେବି।
ଲୁଣକୁ ମାନେ ଚାଉଳକୁ ବାଟିକି ନେଇଛ ଏଥିରେ ନା?
ଚାଉଳକୁ ବାଟି ଦେଇଛି। 2-4 ଘଣ୍ଟା ବତୁରେଇଥିଲି।
ହଁ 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 ହଁ
ଆଉ ବାଟିଦେଲି। ବାଟିକି ତାକୁ ସ୍ୱାଦ ଅନୁସାରେ ଲୁଣଟା ପଡ଼ିବ।
ଏଇଟା ଆମେ ଯୋଉ ଏଇଟା କ'ଣ ଏଇଟା ମାନେ ପିଠା ନା କରିବ ନା କ'ଣ ଆର?
ଛୁଞ୍ଚି ପତ୍ର ପିଠା।
କ'ଣ? ଛୁଞ୍ଚି ପତ୍ର ପିଠା।
ପତ୍ର ପିଠା।
ଆଚ୍ଛା, ଆମର ଏଇଟା ଗଞ୍ଜାମ ପଟେ ହୁଏନି ନାଇଁ କି ମମି? ମାନେ ଏତେଟା ନାହିଁ।
ଭଦ୍ରକ, କେନ୍ଦ୍ରାପଡ଼ା।
ହଁ, ସେଇପଟ ସାଇଡ୍ରେ ଟିକେ ଅଧିକ ହୁଏ। ଗଞ୍ଜାମ ପଟେ ଟିକେ କମ୍। ମୁଁ ତ ମାନେ ଆମ ଘରେ ମାନେ ଯେତିକି ବୁଦ୍ଧି ଜାଣିବାରେ ଖାଇନି, ତ ମମି ଆଜି ବନଉଛନ୍ତି ଫାର୍ଷ୍ଟ ଟାଇମ୍।
ଆଉ ଫାଳେ ନଡ଼ିଆକୁ କୋରିକି ରଖିଛି। ଆଉ ଇଲାଇଚି, ଗୋଲମରିଚ କିରି ପାଉଡର କରି ରଖିଛି।
ଆରେ ବା!
ଆକୁ ଭାଜିବି, ଭାଜି ସାରିଲା ପରେ
ଆଚ୍ଛା, ତ ଏଇ ନଡ଼ିଆକୁ ଗ୍ରେଟେଡ୍ କରି, ମମି କେତେଟା ନଡ଼ିଆ ନେଇଛ?
ଫାଳେ ନଡ଼ିଆ।
ଫାଳେ ନଡ଼ିଆକୁ ନେଇଛ। ଆଉ ଏଇଟା ଇଲାଇଚି ଆଉ ଗୋଲମରିଚ ପାଉଡର।
ହଁ।
ବାସ୍, ଆଉ ଏଇଟା ଚାଉଳର ବେଟର।
ବେଟର।
ନାଇଁ, ଚାଉଳକୁ ବେଟର। ଆଚ୍ଛା, ଯଦି ଜଣେ ଚାହିଁବେ ଚାଉଳ ଚୁନାକୁ ନେଇପାରିବେ କି?
ଚାଉଳ ଚୁନାରେ ଠିକ ଆସିବନି।
ଆସିବନି।
ନା।
ତ ଚାଉଳ ବାଟିକି ହିଁ ଆମେ ନେବା, ଠିକ ଅଛି। ହଁ।
ଏଇନା ଫାଟି ଫାଟି ଯିବ, ସେ ଭଲ ହବନି।
ବାସ୍ ବାସ୍, ତ ଏଇଭଳି ଭାବରେ ଏତିକି ସବୁ ସାମଗ୍ରୀ ତା ପାଇଁ ଦରକାର ନାଇଁ?
ଆଉ ଗୁଡ଼ ଟିକେ ଦରକାର।
ଆରେ ବାह।
ପୁରରେ ପଡ଼ିବ।
ଆଉ କ୍ଷୀର ଏଗୁଡ଼ା କିଛି ଆବଶ୍ୟକ ନାହିଁ?
କିଛି ଦରକାର ନାହିଁ।
ତ ବହୁତ ଅଳ୍ପ ସାମଗ୍ରୀରେ ମାନେ ବନୁଛି ଏ ଜିନିଷଟା, ନାଇଁ କି?
ବଢିଆ ଜିନିଷ ବନିବ।
ବାସ୍, ଦେଖନ୍ତୁ ଯୋଉମାନେ
ଏଇଭଳିଆ କରିବେ।
ପାଣିଟା କେତିକି ଦେଖି ଦିଅନ୍ତୁ ମମି, ଟିକେ ପାଣିଟା ଦେଖିଦେଲ। ବାସ୍, ଆରେ ବାह!
ଏଇଭଳିଆ କରିବେ।
ଏଇଟା ଖାଲି ଚାଉଳରେ ବଟା ହେଇଛି।
ଖାଲି ଚାଉଳ।
ସାମଗ୍ରୀ ୟା ପାଇଁ ଆବଶ୍ୟକ ହେଉଛି ଚାଉଳ ମାନେ ବଟା, ଲୁଣ ପଡ଼ିଥିବ ଏଇଥିରେ, ଆଉ ଏଇଟା ହେଉଛି ଅଳେଇଚ ଗୋଲମରିଚ ପାଉଡର, ଆଉ ଏଇଟା ହେଉଛି ଆମର ନଡ଼ିଆ।
ଚାଉଳ, ଗୁଡ଼ ଟିକେ ଦରକାର।
ବାସ୍, ଆଉ ମିଠା ପାଇଁ ଆପଣ ଚିନି ବ୍ୟବହାର କରିପାରିବେ, ନହେଲେ ମିଶ୍ରି ହଉ, ନହେଲେ ଗୁଡ଼ ହଉ, କୌଣସି ବି ଆପଣ ଜିନିଷ ଏଥିରୁ ବ୍ୟବହାର କରିପାରିବେ। ଯେହେତୁ ଆମର ହେଲ୍ଥ ପାଇଁ ଗୁଡ଼ଟା ବହୁତ ଭଲ, ତେଣୁ ଗୁଡ଼ର ବ୍ୟବହାର ଆମେ କରୁଛୁ। ଆପଣ ବି ଚାହିଁଲେ ଯେଉଁଟା ଆପଣଙ୍କୁ ଇଜି ଲାଗୁଛି ସେଇଟା ଆପଣ ବ୍ୟବହାର କରିପାରିବେ। ତ ଏଇଟା ନେଉଛନ୍ତି ମମି ଗୁଡ଼ ଏଇଠି। ଦେଖନ୍ତୁ, ଏ ଗୁଡ଼ଟା ସତରେ ମମି କେତେ ବାସ୍ନା, ହାଏ ହାଏ, ସତରେ ବହୁତ ବଢ଼ିଆ ବାସ୍ନା। ଏଇଟା ମୁଁ ଡିମାର୍ଟରୁ ପରଚେସ୍ କରିକି ନେଇକି ଆସିଥିଲି। ଏଇଟା କ'ଣ गांव की याद आएगी, सच में गांव की याद आ रही है। ଆଉ ଏଇଟା ଗୁଡ଼ର ଦେଖନ୍ତୁ ଆପଣ, ଆଉ ଗୋଟେ ଜିନିଷ ବି ମୁଁ ଏ ଭିଡ଼ିଓରେ ବନେଇ ମାନେ ବତେଇବାକୁ ଚାହିଁବି ଯେ ଗୁଡ଼ରେ କ'ଣ କ'ଣ ଥାଏ। ଆଇରନ୍, କ୍ୟାଲସିୟମ୍, ଫସଫରସ୍ ଆଉ ପଲ୍ୟୁସନ୍। ଯେହେତୁ ମାନେ ଆଜିକା ଡେଟ୍ରେ ପଲ୍ୟୁଟେଡ଼୍ ସିଟି ସବୁ ହେଇଗଲାଣି, ତ ଗୁଡ଼ ଟିକେ ଟିକେ ନିହାତି ଖାଇଦିଅନ୍ତୁ। ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ମଧ୍ୟ ଭଲ ରହିବ ଆଉ ଡାଇଜେସନ୍ ପାଇଁ ମଧ୍ୟ ଗୁଡ଼ଟା ବହୁତ ହେଲ୍ପଫୁଲ୍ ରହିବ, ନାଇଁ ମମି? ତ ଇଏ ହେଲା ଗୁଡ଼।
ଆରମ୍ଭ କଲି।
ବାସ୍, ତ ଗ୍ୟାସ୍ ଅନ୍ କଲେ ମମି। ଦେଖନ୍ତୁ, ଏଇଠି କଡ଼େଇ ବସେଇ ଦେଲେ। ତାପରେ ବର୍ତ୍ତମାନ ଯିବ ଏବେ ମମିଙ୍କର ରେସିପି ଷ୍ଟାର୍ଟ ହେବ। ତ ମମି, ଷ୍ଟାର୍ଟ କର ରେସିପି।
ଗୁଡ଼ ପକେଇବି।
ଆଚ୍ଛା, ଏଇଟା କଡ଼େଇରେ, ଆଉ ତାୱା କ'ଣ ପାଇଁ ରଖିଛ ଏଇଠି ସାଇଡ଼୍ରେ?
ଏଇ ତାୱାରେ ବା ବନେଇବି ଛୁଞ୍ଚି ପତ୍ର ପିଠା।
ଆଚ୍ଛା, ଏଇଟାକୁ ଏବେ କ'ଣ କରିବ ତାହେଲେ ଗୁଡ଼ ପକେଇକି?
ଗୁଡ଼ଟାକୁ ପୁରଟା ଭାଜିବି।
ଆଚ୍ଛା ମମି ହଁ, ତ ପୁର ପାଇଁ ମମି ଏଇଠି ଗୁଡ଼ ନେଇଛନ୍ତି ଫାର୍ଷ୍ଟରେ।
ନଡ଼ିଆ ପୁର।
ଗୁଡ଼କୁ ଏବେ ସେ ବନେଇବେ ତାର ଯୋଉ ପାଗଟା।
ନଡ଼ିଆ ପୁର ଭାଜିବି ଆକୁ।
ବାସ୍, ତ ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ ନା ମମି? ଆପଣଙ୍କ ପାଖରେ ଯଦି ମାନେ ଅଲଗା ଗୁଡ଼ ଯୋଉ ଥାଉଛି ମମି, ସେ ଯୋଉ ଗାଁର ଯୋଉ ନବାତ ନା କ'ଣ କହନ୍ତି ସେଇଟାକୁ ଗୋଟେ?
ଚେକି ଗୁଡ଼।
ତ ପାଣି ଟିକେ ମମି ଦେଇଦେଲେ, ଦେଖନ୍ତୁ, ହାଏ ହାଏ।
ଶୁଖିଲା ଗୁଡ଼ ନା, ମେଲ୍ଟ ହବନି ଜଲ୍ଦି।
ଗୁଡ଼ଟା କେମିତି ବାସ୍ନା ଅଛି! ଗୁଡ଼ର ବାସ୍ନା ସତରେ ବହୁତ ସୁନ୍ଦର। ଆଉ ପିଠାଟା କ'ଣ ହବ?
ପିଠା ବଢ଼ିଆ ହବ, ବଢ଼ିଆ।
ସେଇ କଥା କହୁଛି, ପୁରା ମାନେ ଝାଙ୍କିବ, ଆମ ବ୍ରହ୍ମପୁର ଲାଙ୍ଗୁଏଜରେ ପୁରା ଝାଙ୍କିବ, କେରକେରା ପିଠା ହବ ଗୋଟେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏଇଭଳି ଭାବରେ କିଛି ଗୋଟେ ରେସିପି।
ଆଗକୁ ତ ମାନେ ବହୁତ ସାରା ପର୍ବ ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଯେପରି ଏଇଟା ମାନେ ଚାଲିଛି, ତା ପାଇଁ ମମି ବନଉଛନ୍ତି ଏଇଟା। ତ ଆପଣଙ୍କ ମାନେ ପାଖରେ ଯୋଉ ବି ଏଇଟା ସବୁଥିରେ ଆମେ କରିପାରିବା ନା ମମି?
ସବୁ ପୂଜା ପୂଜିରେ, ପର୍ବରେ ଆମେ ପୂଜା କରିପାରିବା।
ପର୍ବରେ? ବାସ୍ ବାସ୍। ତ ଆପଣ ଥରେ ଏଇ ପିଠାଟାକୁ ଟ୍ରାଏ କରନ୍ତୁ ଘରେ ନିଶ୍ଚିତ ଭାବରେ। ଆମର ଗଞ୍ଜାମରେ ଟିକେ ଏଇ ପିଠା ଯେହେତୁ କମ୍, ତେଣୁ ଏଇଟା ଘରେ ଟ୍ରାଏ କରିବା ନିହାତି ଦରକାର, ନାଇଁ ମମି?
ହଁ।
ତ ଏବେ ନେବେ ମମି ନଡ଼ିଆ, ନଡ଼ିଆକୁ ଏଇ ଗୁଡ଼ରେ ଦେଇ ଦେଉଛନ୍ତି ସିଏ। ମମି ଭଦ୍ରକ ପଟେ ରହିକି ମାନେ ଟିକେ ଶିଖି ଦେଇଛନ୍ତି ଏଇଟା, ନାଇଁ କି? ଆମର ନଣନ୍ଦଙ୍କ ଘର ଯେହେତୁ ସେପଟେ ରହୁଛି, ତ ତାଙ୍କର ଘରେ ବନାଯାଏ, ନାଇଁ ମମି?
ହଁ।
ସେ ବନାନ୍ତି ଏଇଟା। ତ ମମି ସେଇଠୁ ବି ଟିକେ ମାନେ ବନେଇକି ଆମ ଘରେ ବି ଟିକେ ଟ୍ରାଏ କରିଦେଲେ ଆମେ। ତ ଆପଣ ବି ଭିଡ଼ିଓ ଦେଖିକି ବନେଇ ଦିଅନ୍ତୁ। ବଢ଼ିଆ ହେଇଛି, ନାଇଁ ମମି? ଏଇଟା ଚିନିରେ ବି ମମି ମାନେ ଯୋଉମାନେ
ଚିନିରେ ବନେଇ ପାରିବେ, ମିଶ୍ରିରେ ବନେଇ ପାରିବେ, ଗୁଡ଼ରେ ବନେଇ ପାରିବେ, ଯେକୌଣସି ମିଠା ଦେଇପାରିବେ, ନବାତ ହଉ, ଚିନି ହଉ, ଗୁଡ଼ ହଉ, ଯେକୌଣସି।
ହଁ ହଁ ହଁ
କିନ୍ତୁ ଡାଇବେଟିସ୍ ତ ଆଜିକାଲି ବହୁତ ହେଲାଣି, ସେଥିଲାଗି ଚିନିଟା ନ ଖାଇକିରି ଗୁଡ଼ଟା ବ୍ୟବହାର କଲେ ବହୁତ ଭଲ।
ହୁଁ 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 ଗୁଡ଼ ତ ବହୁତ ଭଲ। ଗୁଡ଼ର ବେନିଫିଟ୍ସ ମୁଁ ଯେମିତି କହିଲି ଏବେ ଟିକେ ପୂର୍ବରୁ, ଗୁଡ଼ଟା ଡାଇଜେସନରେ ହେଲ୍ପ କରୁଛି, ତା ସହିତ ବାସ୍ ଇମ୍ୟୁନିଟି ମଧ୍ୟ ଦେଉଛି।
ଦେହ ପାଇଁ। ଗୁଡ଼ଟା ସବୁଥିରେ ଭଲ।
ତାପରେ ଚିନିରେ କ'ଣ ଭାଇଟାମିନ୍ସ ଅଛି? କିଛି ବି ତ ନାହିଁ। ତ ଚିନି କାହିଁକି ଖାଇବା? ଚିନି ବଦଳରେ ଗୁଡ଼ର ବ୍ୟବହାର ନିହାତି କରିବା ଦରକାର ଆଜିକାଲି। ବଢ଼ିଆ ସେ ଭାଜି ହେଇଯାଉଛି ଦେଖନ୍ତୁ। ଆମ ଘରେ ତ ପୁରା ବାସ୍ନାରେ ମହକି ଗଲାଣି। ଗୁଡ଼ ଆଉ ନଡ଼ିଆର ସ୍ମେଲ୍ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଗଲାଣି। ବଢ଼ିଆ ଭାଜି ହେଉଛି ସିଏ ତା ବାଟରେ। ୟା ପରେ ମମି କ'ଣ ହବ?
ଅଳେଇଚ ଗୁଣ୍ଡ।
ଆ ଉପରେ ହିଁ ଦିଆଯିବ ନାଇଁ?
ଗୋଲମରିଚ, ହଁ, ଆକୁ ଦିଆହେଇଯିବ, ତାପରେ ପିଠା ଆରମ୍ଭ ହବ।
ଅଳେଇଚ ଗୁଣ୍ଡ। ଇଏ ରହିଲା ତମର ଅଳେଇଚ ଗୋଲମରିଚ ଗୁଣ୍ଡ।
ଏବେ ଦିଆହବନି, ଓହ୍ଲେଇଲା ପରେ।
ଆଚ୍ଛା, ଏବେ ଏଇଥିରେ ପଡ଼ିବନି ନାଇଁ?
ନା।
ଆମେ ଯେମିତି ମାନେ ଏଇଟା ମୁଁ କହିବି ଯୋଉ ମଣ୍ଡା ପୁର ଆମେ ବନାନ୍ତି, କାକରା ପୁର ବନାନ୍ତି, ଆମେ ସେଇ ଜିନିଷଟା ଏଇଠି କରୁଛେ ଏବେ, ନାଇଁ?
ହଁ, ସେଇ ପୁରଟା, ସେଇ।
ଆଚ୍ଛା। ଆକ୍ଚୁଆଲି ଏଇଟା ମୋ ପାଇଁ ବହୁତ ନୂଆ, ତ ମୁଁ ଭାବୁଛି କ'ଣ କ'ଣ ମମି ଗୋଟେ ମାନେ କରି କରି ଚାଲୁଛନ୍ତି ତ, କିନ୍ତୁ ପୁରଟା ସେମ୍। ଆପଣ ବି ଚାହିଁଲେ ମାନେ ସେଭଳି ଭାବରେ ପ୍ରଥମେ କାକରା ମଣ୍ଡା ଏ ପାଇଁ ଯେମିତି ଆମେ ସୁଦଶା ବ୍ରତରେ ଯୋଉ ଦଶପୁର ଯେମିତି କରନ୍ତି, ସେଭଳି ଭାବରେ।
ଛେନା ବି ଦେଇପାରିବ, ନଡ଼ିଆ।
ହଁ, ଯାହା ପାଖରେ ଯୋଉଟା ଆଭେଲେବଲ ରହିଲା।
ନଡ଼ିଆ ଛେନା ବି ଦେଇପାରିବ ପିଠାରେ।
ହଁ, ମମି କହିଲା ଭଳି ନଡ଼ିଆ ଛେନାକୁ ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ ଆପଣ।
ବହୁତ ବଢ଼ିଆ ଲାଗିବ ପିଠା।
ମମି କେମିତି ଭାଜୁଛନ୍ତି ଟିକେ ଦେଖିଦିଅନ୍ତୁ। ମମି ଚଲେଇଛନ୍ତି ପୁରା କାର୍ଯ୍ୟକ୍ରମ ଜୋରସୋର ସେ। ଏଇଟା ଭାଜି ହେଲା ମମି କେମିତି ଜାଣିବ?
ଆଉ ଟିକେ ରୋଷ୍ଟ ହେଇଗଲେ ହେଇଯିବ।
ଆଚ୍ଛା, କଲର ଚେଞ୍ଜ ହବ ନା?
କଲରଟା ଟିକେ ଚେଞ୍ଜ ହେଇଯିବ। କଞ୍ଚା କଞ୍ଚା ତାର ମରିଗଲେ କଲରଟା ଚେଞ୍ଜ ହେଇଯିବ, ଭଲ ଲାଗିବ। ତା ବାସ୍ନାଟା ବାହାରିବ। ଯେତେବେଳେ ଭାଜି ହେଇଯିବ, ନଡ଼ିଆର ବାସ୍ନାଟା ବାହାରିବ।
ଏବେ ତ ବଢ଼ିଆ ବାସ୍ନା ହେଉଛି।
ଆଉ ଟିକେ ଭାଜି ହେଇଯିବ।
ଆହୁରି ଭାଜିଦେଲେ ଆହୁରି ଟିକେ ଡିଫରେଣ୍ଟ ଡିଫରେଣ୍ଟ ବାସ୍ନା ହବ। ତ ଛେନା ଯୋଉ ଦିଅନ୍ତି ମମି, ଟିକେ କହିଦିଅ ଯୋଉମାନେ ଇଣ୍ଟରେଷ୍ଟେଡ ନେବେ।
ଛେନା ଯିଏ ଦେବେ, ଏଇ ନଡ଼ିଆ ଗୁଡ଼ ଦେଲା ଭିତରେ ଛେନାଟାକୁ ମଧ୍ୟ ଗୁଣ୍ଡ କରି ଛାଡ଼ିଦେବେ।
ହଁ ହଁ ଆଚ୍ଛା, ଏଇଥିରେ ହିଁ ପକା ହବ ନାଇଁ?
ନଡ଼ିଆରେ ସିଏ ମେଲ୍ଟ ହେଇଯିବ।
ଓହୋ ହୋ।
ଛେନା ନଡ଼ିଆ। ଛେନା, ନଡ଼ିଆ, ଗୁଡ଼।
ହୁଁ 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 ତ ଫାଇନାଲି ଏଇଟା ବନିଗଲା। ଦେଖନ୍ତୁ କେତେ ଭଲସେ ଆର କଲର୍ଟା ସତରେ ବହୁତ ଚେଞ୍ଜ ହେଇଯାଇଛି। ଆପଣ ପ୍ରିଭିୟସ୍ ଦେଖିପାରିବେ, ଧୀରେ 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 ସେ ପୁରା ବ୍ରାଉନ୍ କଲର୍ ହେଇକି ପଳେଇ ଆସିଲା। ଆଉ ମମି, ଏଇଟାକୁ ହାଇ ଫ୍ଲେମ୍ରେ କଲ ନା ତମେ?
ନାଇଁ, ମିଡ଼ିୟମରେ।
ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରି କରି ଯିବେ। ଯେତେବେଳେ ହେଇଯିବ, ସେତେବେଳେ ଆପଣ ଗୋଲମରିଚ ଆଉ ଅଳେଇଚ ପାଉଡ଼ରକୁ ସେଇଥିରେ ଦେଇଦେବେ, ନାଇଁ ମମି?
ହଁ।
ଠିକ୍ କହିଲି?
ହଁ, ଠିକ୍।
ବାସ୍।
ବାସ୍ନାଟା ଉଡ଼ିକି ଆସିବ।
ହଁ, ସତରେ ଆହୁରି ବଢ଼ିଆ ବାସ୍ନା ଆସିଲା। ଏବେ ପ୍ରସ୍ତୁତ ହେଇଗଲା ଆମର ପିଠା ପାଇଁ ନଡ଼ିଆ ଆଉ ଗୋଲମରିଚ ଅଳେଇଚ ଗୁଣ୍ଡର ଯୋଉ ପୁର, ନାଇଁ?
ପୁର ପ୍ରସ୍ତୁତ ହେଇଗଲା।
ବାସ୍।
ଆଚ୍ଛା, ତ ବସିଲା ଏବେ ତାୱା, ଆରମ୍ଭ ହେବ ଆମର ଆଜି ଛୁଞ୍ଚି ପତ୍ର ପିଠା। ତାକୁ ଭଲସେ ମମି ପୋଛିଦେଲେ ତାୱାକୁ। ଏଇଟା ଆମେ ନେଇଛେ ମମି ଲୁହା ତାୱା, ଯେଉଁମାନଙ୍କର ନନଷ୍ଟିକ୍ ଏଇଟା ରସଟା।
ରସ ତାୱାଟା।
ଆଚ୍ଛା, ତ ଯାହା ପାଖରେ ଆଇରନ୍ ତାୱା ଥାଉ, ମାନେ ଆଲୁମିନିୟମ ଥାଉ,
ଯେକୌଣସି ତାୱାରେ ସେ କରିପାରିବେ।
ଆଚ୍ଛା, ତ ମମି ତାୱାକୁ ଭଲ ଭାବରେ ପୋଛି ଦେଇଛନ୍ତି ଦେଖନ୍ତୁ। ଏଇଟା କ'ଣ ମମି କପଡ଼ା ନେଉଛ?
କପଡ଼ାରେ ଏକା କରାଯାଏ।
ଆଚ୍ଛା, ଦେଖନ୍ତୁ ମମି ଏକ ଭିନ୍ନ ପ୍ରକାରର କାମ କରୁଛନ୍ତି ଏଠି କପଡ଼ାରେ ତାକୁ। ମାନେ ମମି, ଏଇଟା କେମିତି କପଡ଼ା ନେଇଛ? କଟନ କପଡ଼ା ନା?
କଟନ କପଡ଼ା, କଟନରେ ଏକା ହୁଏ।
ତ କଟନ କପଡ଼ା ନେଇକି ମମି ତାକୁ ଏମିତି ବନଉଛନ୍ତି ଗୋଟେ, ଦେଖିପାରୁଥିବେ। ତାକୁ ନେଇକି ଏବେ ତ ଦେଖନ୍ତୁ ଏମିତି ନେଇକି ପକେଇବେ। ୱାଓ, ସେପଟା ପକ, ବାସ୍। ଏଭଳି ଭାବରେ ଆକୁ ମାନେ କ୍ରିସ୍ କ୍ରସ୍ କରିବେ, ତା ଉପରେ ସିଏ ପୁର ଯିବ। ଆରେ ବାह, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତାପରେ ସେଗୁଡ଼ାକ ସବୁ ଭାଙ୍ଗା ଭୁଙ୍ଗି କରିକିରି ତା ହାତ ଗୋଡ଼ ଯାହା ଅଛି ସବୁ ଜୋଟପଟ କରିକି ତାକୁ ରଖାହବ। ସିଏ ବନିଯିବ ଏଇଭଳି ଭାବରେ ଗୋଟେ ଛୁଞ୍ଚି ପତ୍ର ପିଠା। ମୁଁ ଦେଖେଇ ଦେଉଛି ଭଲ କି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମମି ନେକ୍ସଟ ଦେଖନ୍ତୁ କିପରି ଭାବରେ ଫୋଲ୍ଡ କରୁଛନ୍ତି। ୱାଓ, କେତେ ବଢ଼ିଆ ଆସ୍ତରଣ ବାହାରିଛି ତାର, ଦେଖନ୍ତୁ ପତଲା ପତଲା ଆସେ, କୁରମୁରିଆ ଲାଗିବ ନାଇଁ କି ମମି?
ହଁ।
କୁରମୁରିଆ ଲାଗିବ ବଢ଼ିଆ। ବଟ୍ ଆପଣଙ୍କର ଗ୍ୟାସଟା ନା ପୁରା ତଦ୍ରୁପ ହେଇଯିବ ଦେଖନ୍ତୁ, କାରଣ ଏଇଟା ବହୁତ ଅଲଗା ଟାଇପ୍ର ହୁଏ, କିନ୍ତୁ ବଢ଼ିଆ ସେ ହେଉଛି ନାଇଁ କି ମମି? ତାକୁ ଆଣିକି ଏମିତି ରଖା ହେଇଯିବ। ହାଏ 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 ହାଏ, ତ କେତେ ବଢ଼ିଆ ହେଇଛି କୁହନ୍ତୁ। ମୁଁ ଖାଇକି ମାନେ ଟେଷ୍ଟ କରିକି ଆପଣଙ୍କୁ କହୁଛି କିଭଳି। ଦେଖନ୍ତୁ ମମି କେତେ ସୁନ୍ଦର ଭାବରେ ସବୁ ଗୁଡ଼ାକ ପିଠା ବଢ଼ିଆ ସେ ବନେଇକି ଧରି ପଳେଇ ଆସିଲେ। ମମି, ଟିକେ ପ୍ଲେଟ୍ଟା ତଳକୁ ଦେଖେଇଲ। Wow, just wow. ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମମି, ଗୋଟେ ଖାଇକି ଦେଖେଇକି କହିଦେଲ।
ଖା ଖା।
ମୁଁ ତ ଖାଇବି, ତମେ ଫାଷ୍ଟ ଖାଇକି ଦେଖେଇକି କୁହ ସେ ଭିତରଟା କେମିତି ହେଇଛି, ସେଇଟା ବି କହିବ। ହାଇ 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 ହାଇ, କେତେ କୁଡ଼ମୁଡ଼ିଆ ହେଇଛି, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଭିତରଟା ଦେଖନ୍ତୁ ବଢ଼ିଆ ସେ ହେଇଛି, ବଢ଼ିଆ। ହାଇ ହାଇ, ଦେଖନ୍ତୁ ଏଭଳି ଭାବରେ ରହିଛି। ସେ ଭିତରେ ପୁର ଅଛି, ସେଇଥିପାଇଁ ତ ଗୋଟେ ଦେଲି। ଗୁଡ଼ରେ ହେଇଛି। ଯେଉଁମାନେ ଡାଇବେଟିକ୍ ସେମାନଙ୍କୁ କିଛି ଅସୁବିଧା ନାହିଁ, ଗୁଡ଼ରେ ଯେଉଁ ମାନେ ଟେଷ୍ଟ କରିପାରିବେ। ବଢ଼ିଆ ହେଇଛି, କୁଡ଼ମୁଡ଼ିଆ ହେଇଛି। ଆପଣ ଟେଷ୍ଟ କରିକି କହିବେ। ମମି, କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ବଢ଼ିଆ ଲାଗୁଛି ଆଉ ରେସିପିଟା ହଁ ବହୁତ ବଢ଼ିଆ ଲାଗୁଛି।
ନିଜେ ସେମାନେ ବି ବନେଇ
ଆପଣମାନେ ବି ବନେଇକି ଖାଇପାରିବେ।
ବାସ୍।
ଆଉ ଖାଇକି ଦେଖନ୍ତୁ, ଫେର କମେଣ୍ଟ କରିକି ଜଣେଇବେ।
ଆମକୁ ଜଣେଇବେ। ବାସ୍, ତ ତାପରେ ନେକ୍ସଟ ଆମର ଦାସ ବାବୁଙ୍କୁ ଟିକେ ଟେଷ୍ଟ କରେଇଦେବା, ସିଏ ଖାଇବି କହିଦେବେ। ତ ଫାଇନାଲି ଦାସ ବାବୁଙ୍କ ପାଖରେ ପହଞ୍ଚିଗଲା ପିଠାଟି। ଦାସ ବାବୁ, ଖାଇକି କୁହନ୍ତୁ ଯେ କେଉଁଭଳି ଭାବରେ ହେଇଛି। ସାଉଣ୍ଡରୁ ତ ଜାଣିପାରୁଥିବେ ଯେ କେଉଁଭଳି ଭାବରେ କୁଡ଼ୁମୁଡ଼ିଆ ହେଇଛି। ଟେଷ୍ଟ କ'ଣ ହେଇଛି କହିଲ? ସତ? ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ସେ କେମିତି ଭାବରେ ଖାଉଛନ୍ତି ଦେଖ, ରାଗି ଯାଉଛନ୍ତି। ତାଙ୍କର ଖାଇବାର ଫଟୋ ଦେଖେଇ ଦେଉଛି ମୁଁ, ବଟ୍ ସତରେ ଟେଷ୍ଟି ହେଇଛି ବୋଲି କହୁଛନ୍ତି। ଆଉ ମୁଁ ଖାଇକି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ନିଶ୍ଚିତ ବନେଇ ଖାଆନ୍ତୁ। ସହଜ ପିଠାଟା, ଅଳ୍ପ ସାମଗ୍ରୀରେ ହେଇଯାଉଛି ଯେହେତୁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଭିତରୁ ଏଭଳି ଦେଖାହେଉଛି। ତ କହିଦିଅ ସମସ୍ତଙ୍କୁ ଆଜି ପାଇଁ ଏତିକି। ବଢ଼ିଆ ଲାଗୁଛି। Like, share, ସବସ୍କ୍ରାଇବ୍।
ସମସ୍ତେ ଖାଇକିରି ଜଣେଇବେ, ସବସ୍କ୍ରାଇବ୍ କରିବେ।
ବାସ୍, ତ ବାଏ ବାଏ, thank you.